ଗୁମର କଥା ଯେତିକି ଅଲୌକିକ, ସେତିକି ରହସ୍ୟଜନକ। ଏବେ ବି ଶୁଭୁଛି ସାଧବା ନାରୀର ବିକଳ ଚିତ୍କାର। ବିନା ନଟରେ ଆଉ ବିନା ପିଲରରେ କେମିତି ତିଷ୍ଠି ରହିଛି ହାଉଡା ବ୍ରିଜ? ହାଉଡା ବ୍ରିଜରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ? କାହିଁକି ଦିଆଯାଇଥିଲା ନରବଳି? ଏପର୍ଯ୍ୟନ୍ତ କାହିଁକି ହୋଇନି ଉଦ୍ଘାଟନ? 12ଟା ବାଜିଲେ କାହିଁକି ହୋଇଯାଏ ବନ୍ଦ? ଆମେ ଆପଣଙ୍କୁ କହିବୁ ସେଇ ରହସ୍ୟ, ଜାଣିଲା ପରେ ଉଡ଼ିଯିବ ହୋସ୍। ଆଖି ପାଉନଥିବା ଏତେ ବଡ଼ ବ୍ରିଜ ବିନା ନଟ୍, ବିନା ପିଲରରେ ତିଷ୍ଠି ରହିଛି କେମିତି? ଝୁଲନ୍ତା ଅବସ୍ଥାରେ ରହିଥିବା ଏହି ବ୍ରିଜକୁ ରକ୍ଷା କରୁଛି କିଏ? ଏହା ପଛରେ ରହିଛି ଏମିତି କେଉଁ ଅଦୃଶ୍ୟ ଶକ୍ତିର ହାତ ଆଉ କ'ଣ ରହିଛି ଏହାର ରହସ୍ୟ? ହଁ ଆଜ୍ଞା, ଆମେ କହୁଛୁ କୋଲକାତା ହାଉଡ଼ା ବ୍ରିଜର କଥା, ଯେଉଁ ହାଉଡ଼ା ବ୍ରିଜର କୋଣ ଅନୁକୋଣରେ ଲୁଚି ରହିଛି ଅନେକ ରହସ୍ୟ। ଏହି ବ୍ରିଜକୁ ରାତି 12ଟା ବାଜିବା ମାତ୍ରେ ବନ୍ଦ କରି ଦିଆଯାଏ, କାହିଁକି ନା ରାତି ହେଲେ ବ୍ରିଜରୁ ଭାସି ଆସେ ଅଶରୀରୀ ନାରୀର ବିକଳ ଚିତ୍କାର। କିନ୍ତୁ ସେ ନାରୀ କିଏ ଆଉ କ'ଣ ପାଇଁ ଏମିତି ଚିତ୍କାର କରୁଛି ସେ, କେହି ବି ଏକଥା ଜାଣିପାରୁନାହାନ୍ତି। ଏଠାକାର ଲୋକ କଥା ଅନୁସାରେ ଏହି ବ୍ରିଜ ନିର୍ମାଣ ସମୟରେ ହଜାର ହଜାର ନରବଳି ଦିଆଯାଇଛି, ହଜାର ହଜାର ନିରୀହ ଲୋକଙ୍କୁ ଜୀବନ୍ତ ସମାଧି ଦିଆଯାଏ। ଆଉ ସେହି ଲୋକମାନେ ବିନା କାରଣରେ ମରିଥିବାରୁ ଏବେ ବି ସେମାନଙ୍କର ଅତୃପ୍ତ ଆତ୍ମା ବ୍ରିଜ ଚାରିପାଖରେ ଘୁରି ବୁଲୁଛି ଆଉ ରାତି ହେବା ମାତ୍ରକେ ଶୁଭୁଛି ସେମାନଙ୍କର ବିକଟାଳ ରଡି। ତେବେ ଏ କଥା କେତେ ସତ ଆଉ କେତେ ମିଛ, ଚାଲନ୍ତୁ ଶୁଣିବା। କୁହାଯାଏ କୁଆଡ଼େ ମଣିଷର ରକ୍ତ, ମାଂସ ଆଉ ହାଡ଼ରେ ଏହି ବ୍ରିଜ ନିର୍ମାଣ ହୋଇଛି। ନରବଳି ଦିଆଯାଇ ଏହା ତିଆରି ହୋଇଛି। ଏମିତିକି ଏହି ହାଉଡ଼ା ବ୍ରିଜର ଏକ ଚାବି ମଧ୍ୟ ରହିଛି, କିନ୍ତୁ ଏହି ଚାବି ଭାରତରେ ନାହିଁ। ଇଂରେଜମାନେ ଏହି ଚାବିକୁ ନେଇ ଯାଇଥିଲେ ଏବଂ ଏବେ ବି ସେ ଚାବିଟି ଇଂରେଜମାନଙ୍କ ପାଖରେ ରହିଛି। ଏହି ଚାବି ଦ୍ୱାରା ବ୍ରିଜକୁ ଦୁଇ ଭାଗ କରି ଖୋଲା ଯାଇପାରିବ। ବଡ଼ ବଡ଼ ଜାହାଜ ଯିବା ସମୟରେ ବ୍ରିଜକୁ ଖୋଲିବା ପାଇଁ ଏହିସବୁ ସୁବିଧା କରାଯାଇଥିଲା। ଗଲାବେଳେ ଇଂରେଜମାନେ କହିଦେଇ ଯାଇଥିଲେ, 12ଟା ପରେ ଏହି ବ୍ରିଜକୁ ବନ୍ଦ ରଖିବ, ନାଇଁ ତ ଅଘଟଣ ଘଟିବ। ଆଉ ଏବେ ବି ସେ ଦିନ ହେଉ କି ରାତି, 12ଟା ବାଜିବା ମାତ୍ରେ ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରି ଦିଆଯାଏ। ବ୍ରିଜର ଇତିହାସ କୁହେ ଯେ କୋଲକାତା ଏବଂ ହାଉଡ଼ା ମଝିରେ ଥିବା ହୁଗୁଳି ନଦୀ ପାଇଁ ଲୋକମାନେ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ଲୋକଙ୍କର ସୁବିଧା ପାଇଁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ଏହି ବ୍ରିଜରେ ପିଲର ନ ରହିବା କାରଣ ହେଲା ଜାହାଜ ଯିବା ସମୟରେ ଯେମିତି କିଛି ଅସୁବିଧା ନ ହୁଏ। 280 ଫୁଟର ଦୁଇଟି ସ୍ତମ୍ଭ ଉପରେ ବ୍ରିଜଟି ଛିଡ଼ା ହୋଇଛି। ଏହା ଉଦ୍ଘାଟନ କରାନଯିବା ପଛର କାରଣ ହେଲା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ବିନା ଉଦ୍ଘାଟନରେ ଏହାକୁ ଖୋଲି ଦିଆଯାଇଥିଲା। ସେତେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ବ୍ରିଜ ଏବେ ବିପଦରେ ପଡ଼ିଛି। ଲୋକମାନଙ୍କର ପାନ ଏବଂ ଗୁଟକା ଛେପରେ ପଡ଼ି ଏହା ନଷ୍ଟ ହେବାକୁ ଲାଗୁଛି। ଆରମ୍ଭରୁ ରବୀନ୍ଦ୍ର ସେତୁ ନାମରେ ଥିବା ଏହି ବ୍ରିଜ ଏବେ ବି ଗର୍ବରେ ଦଣ୍ଡାୟମାନ ହୋଇ ରହିଛି। ହାଉଡ଼ା ବ୍ରିଜ ନାମରେ ଏବେ ବି ବିଶ୍ୱରେ ଏହା ନାଁ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହାଉଡ଼ା ବ୍ରିଜର ଇତିହାସ ଏବଂ ରହସ୍ୟ। ଆଶା କରୁଛୁ ଆପଣ ସବୁ ପ୍ରଶ୍ନର ଉତ୍ତର ଜାଣିଯାଇଥିବେ। ଅଧିକ କିଛି ଜାଣିଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମେ ଆଶା କରୁଛୁ ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.